ପୁରୀର ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କୁ ନେଇ ବିବାଦ ଥମୁନି। ବର୍ତ୍ତମାନ କଂଗ୍ରେସର ବଡ଼ ବଡ଼ ନେତାମାନେ ତାଙ୍କ ବିରୁଦ୍ଧରେ କହିଲେଣି। ମାନସ ଚୌଧୁରୀ ଜଣେ ବରିଷ୍ଠ କଂଗ୍ରେସ ନେତା କ'ଣ କହୁଛନ୍ତି ଶୁଣନ୍ତୁ। କେମିତି ୟାଙ୍କର ଚାଲିଛି ଥାନା ଫାଣ୍ଡି ୟାଙ୍କ ଅଧୀନରେ ଏବଂ 307 ଦଫା କେମିତି ଲଗାଉଛନ୍ତି। ଯେଉଁ ଦଫା ଲଗାଉଛନ୍ତି ସେ ପୁଣି ତାଙ୍କ ନିଜ ଲୋକ ଲଗେଇଛନ୍ତି, ଯେଉଁ ଦେଇଛନ୍ତି, ଯେଉଁ ଲୋକ ଦେଇଛି ଯେ ସମ୍ବିତ ପାତ୍ରଙ୍କ ବେକକୁ ଚିପିଦେଲେ, ତଣ୍ଟିକି ଚିପିଦେଲେ, ସେ ଗଁ ଗଁ ହେଲେ। ଏଇ କଥା ତାର ପ୍ରମାଣ କ'ଣ ଅଛି କିଛି? ତାର କିଛି ଭିଡ଼ିଓ ଫୁଟେଜ୍ ଅଛି କି? କେଉଁମାନେ ସାକ୍ଷୀ ଥିଲେ ଏବଂ ତାର କ୍ରସ୍ ଏକ୍ଜାମିନେସନ୍ ସେ ପୋଲିସର ଯେଉଁ ଥାନାର ଯିଏ ଅଫିସର ଇନଚାର୍ଜ ଥିବ ବା ଯିଏ ତଦନ୍ତକାରୀ ଅଧିକାରୀ ଥିବ, ସିଏ କ'ଣ ତାର କରିଛନ୍ତି, ସେ ସବୁ ଜିନିଷ ପଦାକୁ ଆସିବା ଦରକାର। ୟାଙ୍କର ଅଭ୍ୟାସ ହେଇଯାଇଛି, ଅନ୍ୟ ଲୋକକୁ ଆଙ୍ଗୁଠି ଦେଖାଉଥିଲେ, ବର୍ତ୍ତମାନ ନିଜ ଉପରକୁ ଆଙ୍ଗୁଠି ଆସିଛି। ଦେଖାଯାଉ ଇଏ କ'ଣ ବର୍ତ୍ତମାନ ମାନସ ଚୌଧୁରୀ କହୁଛନ୍ତି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ।
ନମସ୍କାର। ଏଇ 3-4 ଦିନ ତଳେ ପୁରୀ ଏମପି ଆମର ଗୋବରା ପାତ୍ର ନାଇଁ, ସମ୍ବିତ ପାତ୍ର ମହୋଦୟ ଯାଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ। ସେଠି ଭାଷଣ ଦେଲେ ଯେ ରାହୁଲ ଗାନ୍ଧୀ ପାକିସ୍ତାନ ଆଉ ଚାଇନାରୁ ପଇସା ଆଣିକି ଅଶାନ୍ତି କରୁଛନ୍ତି ଭାରତ ବର୍ଷରେ। ଜଣେ କେବଳ ପାଗଳ ହିଁ କହିପାରିବ। ଏ ପାଗଳ ତ ତାର ବିଗତ ଦିନରେ ସେ ତାର ପ୍ରମାଣ ଦେଇଛନ୍ତି। ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ ମଧ୍ୟ କହିଛନ୍ତି, ଆପଣମାନେ ସମସ୍ତେ ଶୁଣିଥିବେ।
ମୋଦିଙ୍କର ଭକ୍ତ ଜଗନ୍ନାଥ।
ଛାଡ଼ନ୍ତୁ, ପାଗଳ ଲୋକ କଥା କଣ ବୁଝିବା, କଣ ଶୁଣିବା। ସେ ଯୋଉ ମନ୍ତବ୍ୟ ଦେଲେ, ଯାହା ବିଷୟରେ ଦେଲେ, ତାଙ୍କର ବୋଧେ ଇତିହାସ ଉପରେ କିଛି ଜ୍ଞାନ ନାହିଁ। ଯାହା ଉପରେ ଦେଲେ, ତାଙ୍କ ପରିବାରରୁ କେତେ ଲୋକ ଶହୀଦ ହେଇଛନ୍ତି ଦେଶ ପାଇଁ, ସେଟା ତାଙ୍କୁ ଜଣା ନଥିବ। ପାଗଳାମି କରୁଛନ୍ତି, ତାଙ୍କ କଥା କଣ କହିବା। ଏ ମନ୍ତବ୍ୟ ଶୁଣିକି କିଛି ଲୋକ ତାଙ୍କୁ ବିରୋଧ କଲେ, କଳା ପତାକା ଟିକେ ଦେଖେଇଲେ। ବିରୋଧ ଦଳ ତ ବିରୋଧ କରିବେ, କଳା ପତାକା ଟିକେ ଦେଖେଇଲେ। ସେଥିରେ ପିଲାଙ୍କ ଉପରେ ଲାଗିଲା କଣ? 307। 307 ମାନେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିଲା। କେସ୍ ଦେଲେ କିଏ? ନିମାପଡ଼ାର ଟାଉନ ସଭାପତି ବିଜେପିର ନିରଞ୍ଜନ ବାବୁ। ସେ ସେଥିରେ ଲେଖିଲେ, ଆମ ଏମପିଙ୍କ ତଣ୍ଟିକି ଚିପି ଦଉଥିଲେ, ସେ ଗୋଟେ ଗଁ ଗଁ ହଉଥିଲେ। ସେଠି ତାଙ୍କର ଗଁ ଗଁ ଯେତେବେଳେ ହଉଥିଲେ, ସେତେବେଳେ ତାଙ୍କର ପିଏସ୍ଓ କୁଆଡେ ଗଲେ? ତାଙ୍କ ଡ୍ରାଇଭର କୁଆଡେ ଗଲା? ଭିଡିଓ ଫୁଟେଜ କୁଆଡେ ଗଲା? ତାଙ୍କ କର୍ମୀମାନେ କୁଆଡେ ଗଲେ? ଯିଏ ଯୁଆଡେ ଗଲେ ଛାଡନ୍ତୁ ଆଜ୍ଞା, ସେ ଥାନା ବାବୁ କୁଆଡେ ଗଲେ? ଯିଏ ଗଁ ଗଁଟାକୁ ଆଟେମ୍ପ୍ଟ ମର୍ଡର କରିଦେଇଛନ୍ତି, କଳା ପତାକା ଦେଖିବାଟାକୁ ଆଟେମ୍ପ୍ଟ ମର୍ଡର କରିଦେଇଛନ୍ତି, ସିଏ କୁଆଡେ ଗଲେ? ଜଣେ ଏମପି ଯାଉଛନ୍ତି, ଷ୍ଟାଣ୍ଡିଂ ଏମପି, ସିଏ କାହିଁ ନଥିଲେ? ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ପିଲାଙ୍କ ଉପରେ କଣ ଗ୍ରହଣ କରାଯିବ? କେସ୍ କର, ଏମିତି ଚାମଚା ହେଇକି କରନି। କେସ୍ କଲେ, ଫରୱାର୍ଡ କଲେ ଗୋଟେ ପିଲାକୁ, ଯାହା ନାଁ ହଉଛି ଦୁଷ୍ମନ୍ତ ପ୍ରଧାନ। ଦେଖନ୍ତୁ ଏ ପିଲାକୁ, ତାର କାହା କାହା ସାଙ୍ଗରେ ଫଟୋ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି, ପ୍ରଭାତୀ ପରିଡ଼ା ଠାରୁ ଆରମ୍ଭ କରି, ସମୀରଙ୍କ ଠାରୁ ଆରମ୍ଭ କରି, ଗଣେଶ ଜଗଦେବ, ସମସ୍ତଙ୍କ ସାଙ୍ଗରେ ତାର ଫଟୋ। ସେ ବିଜେପି ପିଲା ନା କଂଗ୍ରେସ ପିଲା? ତାଙ୍କ ଭିତରେ ପଡୁନି। କଳା ପତାକା ଦେଖାହେଲା, ତାଙ୍କ ଭିତରେ ତାଙ୍କରି ପିଲାକୁ କାଉଣ୍ଟର କରିବା ପାଇଁ ଯାଇକିରି ପିଲାଙ୍କ ନାଁରେ 307 ଦିଆଗଲା। ମୋର ଯେତିକି ଧାରଣା, ପୁରୀର ଯିଏ ଏସପି ଅଛନ୍ତି, ମୁଁ ଯେତିକି ଖବର ନେଇଛି, ଜଣେ ଭଦ୍ର ଲୋକ, କୌଣସି ଦଳ ପାଇଁ ସେମାନେ କାମ କରନ୍ତିନି, ନ୍ୟୁଟ୍ରାଲ କାମ କରନ୍ତି। କିନ୍ତୁ ଆଜି କଣ ହେଲା? ଆଜି ମଧ୍ୟ ସେ ବାବୁ ବୋଧେ ବିଜେପିର ଚାପରେ ଚାପି ହେଇଗଲେ। କଳା ପତାକା ଦେଖେଇବ ଆଉ 307 କେସ୍ ଲାଗିବ? ହଁ, ଯେମିତି ଆମର ଷ୍ଟ୍ରାଇକ୍ ବେଳେ ଦେଖିଥିଲେ 5000 ଲୋକଙ୍କର କେସ୍ ହେଇଥିଲା। ଭାରତରେ ଆଜି ପର୍ଯ୍ୟନ୍ତ କେବେ 5000 ଲୋକଙ୍କ ନାଁରେ କେସ୍ ହେଇନଥିଲା। ଦୟାକରି ହାତ ଯୋଡୁଛୁ ସରକାରୀ ବାବୁମାନଙ୍କୁ, ପୋଲିସ ବାବୁମାନଙ୍କୁ, ଆପଣ କେସ୍ କରନ୍ତୁ, ଆରେଷ୍ଟ କରନ୍ତୁ, କିନ୍ତୁ ମିଛ କେସ୍ ନୁହଁ। ମୁଁ ଜାଣିଛି ସେମାନେ କୌଣସି ପ୍ରକାର ପରିସ୍ଥିତିରେ ତଣ୍ଟି ତାଙ୍କର ଚିପି ନାହାନ୍ତି। କଳା ପତାକା ଦେଖେଇଦେଲେ ତାକୁ 307 କଲେ। ବିଜେପି ଲୋକ ଯୋଡ଼ିଲେ ଆମ ପିଲାଙ୍କୁ, ଖୋଜିଲେ ଆମ ପିଲାଙ୍କୁ। ମୁଁ ଅନୁରୋଧ କରିବି ପୁରୀ ଏସପି, ଡିଜିଙ୍କି, ଡିଆଇଜିଙ୍କି ଅନୁରୋଧ କରୁଛି ଆଉ ଥରେ, ଆପଣ ଆର ସତ୍ୟାସତ୍ୟ ବାହାର କରନ୍ତୁ। ଯୋଉ ଆଇଆଇସି ୟାକୁ କେସ୍ ରେଜିଷ୍ଟ୍ରି କରିଛନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ତୁରନ୍ତ ଭାବରେ ସସ୍ପେଣ୍ଡ କରନ୍ତୁ। ଯୋଉ ପିଲା କରିଛନ୍ତି, ଗଁ ଗଁ କରିଛନ୍ତି ବୋଲି କହୁଛନ୍ତି, ତାର ପ୍ରମାଣ ଦେଖାନ୍ତୁ, ନହେଲେ ତାଙ୍କ ଉପରେ ଆକ୍ସନ ନିଅନ୍ତୁ। କେସ୍ କରନ୍ତୁ, କିନ୍ତୁ ମିଛ କେସ୍ ନୁହଁ। ପିଲାଙ୍କର ଜୀବନ ସାଙ୍ଗରେ ଆପଣ ଖେଳନ୍ତୁନି ପୋଲିସ ବାବୁ ମାନେ, ଏତେ ବି ଚାମଚାଗିରି କରନ୍ତୁ ନାହିଁ। ଆଶା କରୁଛି କଲେକ୍ଟର ଠାରୁ ଆରମ୍ଭ କରି ସବୁ ବରିଷ୍ଠ ଅଧିକାରୀ ଆ ଉପରେ ଧ୍ୟାନ ଦେବେ ଓ ଯିଏ ଅଛନ୍ତି ଆଇଆଇସି ନିମାପଡ଼ା, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।